ପଞ୍ଚତନ୍ତ୍ରର ଗୋଟିଏ ସୁନ୍ଦର କାହାଣୀ ଚାଲ ଶୁଣିବା ପିଲାମାନେ। କାହାଣୀଟିର ନାମ ହେଲା ସିଂହ ଓ ବଳଦ। ମିତ୍ରଭେଦର ଇଏ ଏକ କାହାଣୀ। ଗୋଟିଏ ପ୍ରାଚୀନ ସହରର କଥା। ବର୍ଦ୍ଧମାନ ନାମକ ଜଣେ ଧନୀ ବ୍ୟବସାୟୀ ସେହି ସହରରେ ରହୁଥିଲା। ଦିନେ ସେ ରାତିରେ ଶୋଇ ଶୋଇ ଭାବିଲା, ମୋତେ ଆହୁରି ଅଧିକ ଧନ ରୋଜଗାର କରିବାର ଦରକାର, କାରଣ ଯାହା ପାଖରେ ଅଧିକ ଧନ ଥାଏ ସମସ୍ତେ ତା'ର ବନ୍ଧୁ ଓ ତା'ର ବନ୍ଧୁ ହେବା ପାଇଁ ସମସ୍ତେ ଭଲ ପାଆନ୍ତି। ସମାଜରେ ତା'ର ସମ୍ମାନ ବି ବଢ଼େ। ବ୍ୟବସାୟୀଟି ଏଇଭଳି ଚିନ୍ତା କରି ମନେ ମନେ ବ୍ୟବସାୟ କରିବା ପାଇଁ ଯୋଜନା କଲା। ଦିନେ କେତେ କ'ଣ ଜିନିଷ କିଣି ଗୋଟିଏ ରଥରେ ଲଦି ହିସାବର ନାମକ ଏକ ସହର ଆଡ଼କୁ ଯାତ୍ରା ଆରମ୍ଭ କଲା। ସେହି ସୁନ୍ଦର ରଥଟିକୁ ଦୁଇଟି ହୃଷ୍ଟପୃଷ୍ଟ ବଳଦ ଟାଣୁଥିଲେ। ବଳଦ ଦୁଇଟିର ନାମ କ'ଣ ଥିଲା ଜାଣିଛ? ସଞ୍ଜୀବକ ଆଉ ନନ୍ଦକ। ରାସ୍ତାରେ ଯମୁନା ନଦୀ ପଡ଼ିଲା। ନଦୀକୂଳ ରାସ୍ତା ବହୁତ ପଙ୍କ କାଦୁଅରେ କଦର୍ଯ୍ୟ ହୋଇଥାଏ। ସଞ୍ଜୀବକର ଗୋଡ଼ ସେ କାଦୁଅରେ ପୋତି ହୋଇ ଭାଙ୍ଗିଗଲା। ରଥ ଅଟକିଗଲା। ବର୍ଦ୍ଧମାନର ମନ ଭାରି ଖରାପ ହୋଇଗଲା। ବଳଦ ଦୁଇଟି ତାର ବଡ଼ ପ୍ରିୟ। 3 ଦିନ ପର୍ଯ୍ୟନ୍ତ ସେ ସେଠାରେ ବଳଦକୁ ଜଗି ରହିଲା। ତା ସାଙ୍ଗରେ ଥିବା ଲୋକମାନେ ଏଥିରେ ବ୍ୟସ୍ତ ହୋଇ ରହିଲେ। ଆପଣ ଏହି ବଳଦ ଦୁଇଟି ପାଇଁ ଏଠାରେ କେତେଦିନ ଏମିତି ପଡ଼ି ରହିବେ? ଏହି ପାଖ ଜଙ୍ଗଲରେ ବହୁତ ହିଂସ୍ର ଜନ୍ତୁ ଅଛନ୍ତି। ଏଠାରେ ଅଧିକ ସମୟ ରହିବା ଆମ ପାଇଁ ବିପଦପୂର୍ଣ୍ଣ। ଆପଣ ଏହି ସାମାନ୍ୟ ବଳଦଟିଏ ପାଇଁ ତାଠାରୁ କେତେ ଗୁଣରେ ଅଧିକ ମୂଲ୍ୟବାନ ଜିନିଷ ଗୁଡ଼ିକ ନଷ୍ଟ କରୁଛନ୍ତି କାହିଁକି? ସାଙ୍ଗରେ ଥିବା ଲୋକମାନଙ୍କର କଥାରେ ବ୍ୟବସାୟୀର ମନକୁ ପାଇଲା। ଗୋଡ଼ ଭାଙ୍ଗି କଷ୍ଟ ପାଉଥିବା ବଳଦଟି ପାଖରେ ଦୁଇ ଜଣ ଲୋକଙ୍କୁ ଜଗାଇ ସେ ସେଠାରୁ ଚାଲିଗଲା। ଲୋକ ଦୁଇ ଜଣ ଭାବିଲେ, ଏହି ବଣ ଜଙ୍ଗଲିଆ ଜାଗାରେ ଜୀବନ ନିରାପଦ ନୁହେଁ। ତେଣୁ ସେମାନେ ବଳଦ ସଞ୍ଜୀବକକୁ ସେଠାରେ ଛାଡ଼ିଦେଇ ବର୍ଦ୍ଧମାନ ପାଖରେ ତା ପରଦିନ ପହଞ୍ଚିଗଲେ। ବ୍ୟବସାୟୀକୁ ମିଛରେ କହିଲେ, ସେମାନଙ୍କର ବହୁ ଚେଷ୍ଟା ସତ୍ତ୍ୱେ କଷ୍ଟ ପାଇ ପାଇ ସଞ୍ଜୀବକ ମରିଗଲା। ଆପଣ ତାକୁ ବହୁତ ସ୍ନେହ କରୁଥିଲେ, ତେଣୁ ଆମେ ଯତ୍ନର ସହିତ ତାକୁ କବର ଦେଇ ଆସିଲୁ। ଏହା ଶୁଣି ଦୟାଳୁ ବ୍ୟବସାୟୀର ମନ ବଡ଼ ଦୁଃଖ ହେଲା। କିନ୍ତୁ ଏଥିରେ ସେ କ'ଣ ବା କରିପାରିବ ଭାବି ଚୁପଚାପ ମନ ଦୁଃଖ ଓ କଷ୍ଟରେ ରହିଲା। ତେଣେ ସଞ୍ଜୀବକ ଯମୁନା ନଦୀ କୂଳରେ ପଡ଼ି ପଡ଼ି କେତେଦିନ ପରେ ସୁସ୍ଥ ହୋଇ ଉଠିଲା। ଧୀରେ ଧୀରେ ଜଙ୍ଗଲର ଘାସ ପତ୍ର ଆଦି ଚରିବା ଆରମ୍ଭ କଲା। ଏପରି କିଛି ଦିନ ଗଲା ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲା ଏବଂ ତା'ର ପୂର୍ବ ଶକ୍ତି ଫେରି ଆସିଲା। ଜଙ୍ଗଲ ସାରା ଶିଙ୍ଘରେ ମାଟି ତାଡ଼ି ଗର୍ଜନ କରି ସେ ବୁଲୁଥାଏ। କଥାରେ ଅଛି, ହରି ରଖେ ତ ମାରେ କିଏ? ଦିନକର କଥା, ସେହି ନଦୀ କୂଳରେ ଜଙ୍ଗଲର ରାଜା ସିଂହ ପାଣି ପିଇବା ପାଇଁ ଆସିଲା। ସିଂହର ନାଁ ପିଙ୍ଗଳକ। ସିଂହଟି ପାଣି ପିଇବା ପାଇଁ ନଦୀକୁ ଯେମିତି ଓହ୍ଲାଇଛି, ସଞ୍ଜୀବକର ଘୋର ଗର୍ଜନ ଶୁଣିପାରିଲା। ଏଭଳି ବିକଟାଳ ଗର୍ଜନ ଶୁଣି ସିଂହଟି ବହୁତ ଡରିଗଲା। ଆଉ ପାଣି ପିଇବ କ'ଣ, ଚୁପଚାପ ଫେରିଗଲା। କିନ୍ତୁ ଏକଥା କାହାକୁ ନ କହି ନିଜ ମନରେ ରଖିଲା। ତାର ସାଙ୍ଗସାଥି, ଚାକର ବାକର ସମସ୍ତଙ୍କୁ ଏକାଠି ପାଖରେ ରଖିବ ବୋଲି ଆଦେଶ ଦେଲା। ଦମନକ ଓ କରଟକ ନାଁରେ ଦୁଇଟି ବିଲୁଆ ମଧ୍ୟ ସେମାନଙ୍କ ଭିତରେ ଥାଆନ୍ତି। ସେମାନଙ୍କର ବାପା ସିଂହର ମନ୍ତ୍ରୀ ପଦରେ ରହି କାମ କରୁଥିଲେ, କିନ୍ତୁ ସିଂହରାଜା ତାଙ୍କୁ କିଛି ବଡ଼ ପଦବୀରେ ରଖିନଥିଲା। ତଥାପି ସେ ଦୁଇ ଜଣ ସିଂହର ପଛେ ପଛେ ସବୁବେଳେ ରହୁଥିଲେ। ଦମନକ କରକଟକୁ ଡାକି ଧୀରେ ଧୀରେ କହିଲା, ଆରେ, ଆମ ରାଜା ପାଣି ପିଇବାକୁ ତ ନଦୀକୁ ଯାଇଥିଲା, କିନ୍ତୁ ପାଣି ନ ପିଇ କାହିଁକି ଫେରି ଆସିଲା? ଆଉ ଆମ ସମସ୍ତଙ୍କୁ ଏକାଠି କାହିଁକି ଏକାଠି ରଖୁଛି? କରକଟକ କହିଲା, ସେଥିରେ ଆମର କ'ଣ ଯାଏ ଆସେ? ଏଇ ଗପଟିରୁ ଆମେ ଅନେକ କଥା ଶିଖୁଛୁ ପିଲାମାନେ। ପ୍ରଥମ କଥା ହେଲା, ଆମେ ନିଜର ଭାଗ୍ୟ ଉପରେ ଭରସା କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା, ଦେଖିଲ ନା, ଦୁଇଟି ଲୋକକୁ ଭରସା କରି ବ୍ୟବସାୟୀଟି ଚାଲିଗଲା, କିନ୍ତୁ ସେମାନେ କ'ଣ କଲେ? ତାର ବିଶ୍ୱାସରେ ରଖିପାରିଲେ କି ନା? ତ ଏଥିରୁ ଆମେ ଗୋଟେ ଜିନିଷ ଜାଣିବାକୁ ପଡ଼ିବ, ଅନ୍ୟ ଉପରେ ମଧ୍ୟ ଆମେ ପୁରା କେବେ ହେଲେ ବି ଭରସା କରିବା ନାହିଁ। ତୃତୀୟ ଜିନିଷ, ଆମେ କାହା ପ୍ରତି ବିଶ୍ୱାସଘାତକ କେବେ ମଧ୍ୟ କରିବା ନାହିଁ। ତାପରେ ଆଉ କ'ଣ ଶିଖିଲେ? ଦେଖ, ବଳଦଟି ସୁସ୍ଥ ହେଲା, କିନ୍ତୁ ତାକୁ ସିଂହ ମଧ୍ୟ ଖାଇପାରିଲା ନାହିଁ। ତା ଅର୍ଥାତ୍ କ'ଣ? ନିଜର ସାହସ ଆଉ ନିଜର ଚେଷ୍ଟା ଉପରେ ଭରସା ରଖିବାକୁ ପଡ଼ିବ। ଅନ୍ୟ କଥାରେ ଆମେ କେବେ ମଧ୍ୟ ମୁଣ୍ଡ ପୁରାଇବାନି। ତାପର ଜିନିଷ, ଆମେ କାହାର ମଧ୍ୟ ବିଶ୍ୱାସଘାତକ କାମ କେବେ ମଧ୍ୟ କରିବା ନାହିଁ କାହା ପ୍ରତି। ଆମେ ସମସ୍ତଙ୍କର ବିଶ୍ୱାସୀ ହେଇ ରହିବା ଆଉ ନିଜର ମଧ୍ୟ ସାହସ ଦରକାର। ସିଂହଟିଏ ହେଲେ ମଧ୍ୟ ସେ ବଳଦର ପାଖରେ ହାର ମାନିଥିଲା, ତେଣୁକରି ସାହସୀ ହେବା ନିହାତି ଦରକାର।